ବାଘ ସଦାବେଳେ ବାଘ। ମୋ ନାଁ ସଞ୍ଜୟ ନାୟକ। ନାୟକ, ମୁଁ ନାୟକ, ମୁଁ ଭିଲେନ୍ ନୁହଁ। ଟାଇଗର ସଦାବେଳେ ଆଟାକ୍ କରିବ, ଡରିବନି। ପ୍ରଡ୍ୟୁସର ଭାଇମାନେ ମୋତେ ବ୍ଲେମ୍ କରୁଛନ୍ତି, ମୁଁ ପ୍ରଡ୍ୟୁସର ନୁହଁ। ମୁଁ ତ ମୋର ପ୍ରୁଫ୍ ଦେଖେଇଦେଲି ମୁଁ ପ୍ରଡ୍ୟୁସର ବୋଲି। ତାଙ୍କୁ ମୋ ରିକ୍ୱେଷ୍ଟ, ତାଙ୍କ ବାପାଙ୍କୁ ପଚାରନ୍ତୁ ସେ ବାପା ବୋଲି ପ୍ରୁଫ୍ କ'ଣ। ଶୁଣନ୍ତୁ, ସଦାବେଳେ ମୁଁ କହିଥିଲି ସତ୍ୟର ହେବ ଜୟ। ତ ସତ୍ୟର ଜୟ ହେଲା। ସରକାର ଆମକୁ ସ୍ୱୀକୃତି ଦେଲେ। ଆମେ genuine producer association, Utkal cine chamber of କମର୍ସର ଆମେ ହେଉଛୁ ହର୍ତ୍ତକର୍ତ୍ତା। ଆମକୁ ସମର୍ପଣ କଲେ। ଆମେ ବର୍ତ୍ତମାନ UCC producer association ନେଇ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେ ଚିନ୍ତାଧାରା ନେଇକି ଆମେ କିଛି ମ୍ୟାପ୍ କରୁଛୁ, ମ୍ୟାପ୍ ପ୍ଲାନ୍। ଶୁଣନ୍ତୁ, ମୁଁ କ'ଣ ସେଇଟା ଇଣ୍ଡଷ୍ଟ୍ରି ଜାଣିଛି। ଏମାନେ ଆଜିକା କିଛି ଲୋକ ଯେଉଁମାନଙ୍କର ଫିଲ୍ମ ବିଷୟରେ ଜ୍ଞାନ ନାହିଁ, ସେମାନେ ଏବେ ନୂଆ ନୂଆ ଆସିଛନ୍ତି, ଜାଗା ବିକି ଫିଲ୍ମ ବନାଉଛନ୍ତି। ସେମାନେ ପ୍ରଫେସନାଲ୍ ପ୍ରଡ୍ୟୁସର ନୁହନ୍ତି। ତାଙ୍କ ସେ ମୁଁ କ'ଣ କହିବି ଆଜ୍ଞା? ସେମାନେ ସବୁ ଛୁଆ ଗୁଡ଼ା, ତାଙ୍କୁ କ'ଣ କହିବି? ଠିକ୍ ଅଛି, ମୋତେ ଲାଗୁଛି ଏମାନେ ଏମିତି କୁଳାଙ୍ଗାର ପୁଅ ଯିଏ ବାପାକୁ ପଚାରୁଛନ୍ତି କି ବାପା, ତୁ ମୋ ବାପା ବୋଲି ପ୍ରୁଫ୍ କ'ଣ? ଏଇଟା ଯେଉଁ ଦୁଃଖର ବିଷୟ। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ପ୍ରଡ୍ୟୁସର ବୋଲି ମୋତେ ପ୍ରୁଫ୍ ଦେବାକୁ ପଡ଼ିବ। ମୋତେ କୁହନ୍ତୁ, ମୁଁ 92ରୁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥାଇ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର ହେଲି 2004ରେ। I love you, ସେଇଟା ଇଣ୍ଡଷ୍ଟ୍ରି ଜାଣିଛି, ଗୋଟେ ଓଡ଼ିଆର ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା, ଟ୍ରେଣ୍ଡ ସେଟର, ଯେଉଁଥିରେ ଅନୁଭବ ମହାନ୍ତି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। I love you ପରେ ମୁଁ କରିଲି ପ୍ରେମୀ ନମ୍ବର 1 ମୋ ପ୍ରଡ୍ୟୁସର ପ୍ରଯୋଜନାରେ। ତାପରେ କଲି ମୁଁ ତୋତେ ଲଭ୍ କରୁଛି, ରୋମିଓ ଦ ଲଭର ବୟ ଏବଂ 143 I love you. Odisha Bharat ସରକାରଙ୍କର ଆମର ସେନ୍ସର ବୋର୍ଡ଼ ଯେଉଁ ଅଛି, ସିଏ ଗୋଟେ ପ୍ରଡ୍ୟୁସର ମାନ୍ୟତା ଦିଏ ସେନ୍ସର ସାର୍ଟିଫିକେଟ୍ ଦ୍ୱାରା। ପ୍ରଡ୍ୟୁସର ଏ ଲୋକ, ଏଇଟା ହେଉଛି ଅଥେଣ୍ଟିକ୍ ରିସିପ୍ଟ କି ପ୍ରଡ୍ୟୁସର ମାନ୍ୟତା ପାଇଲା। ମୋ ପାଖରେ ସେନ୍ସର ସାର୍ଟିଫିକେଟ୍ ଇଏ ଅଛି, ଆପଣ ଦେଉଛି, ଦେଖିବେ। ମୋ କହିବା କଥା, ଏବେ ଫିଲ୍ମ ବନାଉନି କ'ଣ ପାଇଁ? ତା କାରଣ ଆପଣ ଜାଣିଛନ୍ତି। ସୁଭାଷ ଘାଇ ଗୋଟେ ଏତେ ବଡ଼ ଗ୍ରେଟେଷ୍ଟ ସୋମ୍ୟାନ୍ ପ୍ରଡ୍ୟୁସର, ସେ ଫିଲ୍ମ କାହିଁ ବନଉନି? କିଛି ମାନେ ସ୍ଥିତି ଖରାପ ଅଛି, ତା ପାଇଁ ଆମେ ତ କହିବାନି ସେ ପ୍ରଡ୍ୟୁସର ନୁହଁ। ମୋ କହିବା ତ, ଆମର ଲଢ଼େଇ ଅଛି ଆସୋସିଏସନ୍ ବିଷୟରେ। ମୋ ଆସୋସିଏସନ୍ ବିଷୟରେ କୁହ ନା, ତ ପର୍ସନାଲ୍ କାହିଁ ନେଉଛ କି ଟୁଟୁ ନାୟକ ପ୍ରଡ୍ୟୁସର ନୁହନ୍ତି, ଫିଲ୍ମ ବନେଇ ନାହାନ୍ତି? ୟେସ୍, ମୁଁ ଏବେ ଫିଲ୍ମ ବନଉନି, କାହିଁକିନା ମୁଁ ଯେଉଁ ଫିଲ୍ମରେ ଗୋଟେ ଗୀତରେ ଗୋଟେ ଫାଇଟ୍ରେ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲି, ସେଟା ଏବେ ହେଉଛି ଫିଲ୍ମ ବଜେଟ୍। କାହିଁକିନା ରିଟର୍ଣ୍ଣ ନାହିଁ, ପ୍ରଡ୍ୟୁସର ପଇସା ପାଉନାହିଁ। କାହିଁ ପାଉନି? ଯେହେତୁ ଆମର ଗୋଟେ ଆସୋସିଏସନ୍ ଅଛି, ଆସୋସିଏସନ୍ କାମ କରୁନି, ପ୍ରଡ୍ୟୁସରକୁ କିଛି କେହି ଗାଇଡ଼ କରୁନାହାନ୍ତି। ମାନେ ଦେଖନ୍ତୁ, ଯେମିତି ଘରର ମୁରବୀ ହେଉଛି ବାପା, ସେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ପ୍ରଡ୍ୟୁସରମାନଙ୍କର ଗୋଟେ ଆସୋସିଏସନ୍ ଥାଏ, ଯିଏ ଗାଇଡ଼ କରେ ପ୍ରଡ୍ୟୁସରକୁ। କିଛି ନାହିଁ। ତେଣୁ ଯଦି ଘରର ମୁରବୀ କେହି ନଥାନ୍ତି, ଘର କ'ଣ ହେବ? ସେମିତି ଆମ ଆସୋସିଏସନ୍ ନାହିଁ ବୋଲି ପ୍ରଡ୍ୟୁସର ମାନେ ବାଟମାରଣା ହେଉଥିଲେ, ଯିଏ ପାରୁଥିଲେ ପ୍ରଡ୍ୟୁସର ମାରୁଥିଲେ। ତେଣୁ ଆମେ ଲାଗି ପଡ଼ି ଜେନ୍ୟୁନ୍ ପ୍ରଡ୍ୟୁସର ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନଙ୍କୁ ନେଇ ଗୋଟେ ଗ୍ରୁପ୍ କରି ଆମେ ଗୋଟେ ଜେନ୍ୟୁନ୍ ପ୍ରଡ୍ୟୁସର ସଂସ୍ଥା କରୁଛୁ, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଯେଉଁଟା ଆଗରୁ ଥିଲା, ତାକୁ ଆମେ କଣ୍ଟିନ୍ୟୁ କଲୁ। କିଛି ଲୋକ, ଖଳପ୍ରକୃତ ଲୋକ ତାକୁ ଡେଡ୍ କରିଦେଇକି, ବନ୍ଦ କରିଦେଇକି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରିକି ଟଙ୍କା ଆଦାୟ କରୁଥିଲେ। ମୋ କହିବା କଥା, ଉତ୍କଳ ସିନେ ଚାମ୍ବର ଯଦି ଥିଲା, ମୋତେ କୁହନ୍ତୁ ଆପଣମାନେ, ଆଜି ପର୍ଯ୍ୟନ୍ତ କେବେ ଉତ୍କଳ ସିନେ ଚାମ୍ବର କେବେ ମିଟିଂ କରିଛି? କୌଣସି ପ୍ରଡ୍ୟୁସର ଆସୋସିଏସନ୍ କେବେ ମିଟିଂ କରିଛନ୍ତି? କାରଣ ତାଙ୍କର ଅସ୍ତିତ୍ୱ ନାହିଁ। ଖାଲି ମେମ୍ବରସିପ୍ 50 ଟଙ୍କା ନେବେ ଏବଂ ସେନ୍ସର ବେଳେ ଖାଲି ସାଇନ୍ କରିବେ, ଏତିକି କାମ। ତାର ରେଜଲ୍ଟ କ'ଣ ହେଲା ମୋତେ କୁହନ୍ତୁ। ବାରମ୍ବାର କହିଛି, ସତ୍ୟର ହେବ ଜୟ। ଓଡ଼ିଶାବାସୀ ଯେଉଁମାନେ 40 ବର୍ଷ ହେଲା ସଞ୍ଜୟ ନାୟକକୁ ଚିହ୍ନିଛନ୍ତି, ବ୍ରଜରାଜ ଭଲ ପାଇଛନ୍ତି, ସେମାନେ ତାର ଆନ୍ସର ଦେଲେ। ଉଡ଼ି ଉଡ଼ି ଉପରକୁ ଉଡ଼ିଗଲା। ବାରମ୍ବାର କହିଛି ଆଜ୍ଞା, ଲୋକ ଗୋଟେ ସତ୍ୟତା ନଥାଇକି ଯେ ବଦନାମ କରିବେ। ତେଣୁ ମୋତେ କହୁଛନ୍ତି ମୁଁ ପ୍ରଡ୍ୟୁସର ନୁହେଁ, ଏଇଟା ପର୍ସନାଲ ଗଜ। ମୋ କହିବା କଥା ଶୁଣନ୍ତୁ, ସାହସ ଅଛି, ଆସୋସିଏସନ୍ ସାଙ୍ଗରେ ଲାଗ। ତମର କ'ଣ ଡକୁମେଣ୍ଟ ଦେଖାଅ। ଡକୁମେଣ୍ଟସ୍ ନାହିଁ ଆଜ୍ଞା, ଖାଲି କଥାରେ ବାଣ, କଥାରେ ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ୟୁସିସିର ଆମେ ହେଉଛି ମେମ୍ବର। ଆରେ, ଆଜି କରୁଥିଲ କ'ଣ? ଯଦି ତୁମେ ୟୁସିସି ମେମ୍ବର, ତାହେଲେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କାହିଁ କରୁଥିଲ? ଯଦି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରୁଥିଲ, ଯେତେବେଳେ ଆମର ଏଡିଏମ୍ ତାକୁ ବ୍ଲାକଲିଷ୍ଟ କରିଦେଲେ, ପୁଣି ଚୋରଣା ଲୁଚିକି ପୁଣି କାହିଁକି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଫେଡେରେସନ୍ କରିକି ଆଉ ଥରେ ଇଏ କରୁଥିଲ ଆପଣ? ଆଉ ଥରେ କାହିଁକି କରୁଥିଲେ, ଆପ୍ଲାଏ କରୁଥିଲେ? ସେଠି ବି ରିଜେକ୍ଟ ହେଲା କ'ଣ ପାଇଁ? ତମମାନେ ଶୁଣନ୍ତୁ, ଯେଉଁମାନେ ଖରାପ ଲୋକଙ୍କର ଖରାପ ହେବ। ଡକ୍ୟୁମେଣ୍ଟସ୍ କଥା କହିବ, IGR ଆମକୁ ସ୍ୱୀକୃତି ଦେଇଛି କି UCCର ଆମେ ହେଉଛି ମାଲିକ। ୟୁଜର ସାର୍ଟିଫିକେଟ୍ ଆପଣ ଦେଖାନ୍ତୁ, ଆପଣ କ'ଣ ଅଛି ଦେଖାନ୍ତୁ। 10 ବର୍ଷ, 20, 30 ବର୍ଷ ହେଲା ଆପଣ ମାଡ଼ି ବସୁଛନ୍ତି ଗାଦିକୁ, କିଛି କରୁନାହାନ୍ତି। ଆଜି ମୁଁ କଥା ହେଉଛି, କାଲିଠୁ ଆମେ ଡିକ୍ଲେୟାର ହେଲା UCC ପୁଣି ରନିଂ ହେବ ଆମ ନେତୃତ୍ୱରେ। କଥା ଦେଉଛୁ, ବର୍ଷେ ଟାଇମ୍ ଦିଅନ୍ତୁ, ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ପ୍ରଡ୍ୟୁସର ତାର ପଇସା ପାଇବ। ତେଣୁ ଖାଲି ମୋର ଆପଣ ଯେଉଁ କହିଲେ ବୋଲି ଜଣାଉଛି, ମୁଁ ହେଉଛି ପ୍ରଡ୍ୟୁସର କି ନାହିଁ, ଏଇଟା ସରକାର, ଭାରତ ସରକାର ସେନ୍ସର ସାର୍ଟିଫିକେଟ୍ ମୋତେ ଦେଇଛନ୍ତି ସ୍ୱୀକୃତି ପ୍ରଡ୍ୟୁସର ବୋଲି। ଆଜ୍ଞା, ଗୋଟିଏ କଥା ହେଲା, ତାଙ୍କର ଯେଉଁ ପଇସା ମାରି ଖାଉଥିଲେ, ତାଙ୍କର ସ୍ୱାର୍ଥରେ ବାଧା ଆସିଲା। ଟୁଟୁ ନାୟକ ଯେତେବେଳେ ସାମ୍ନାକୁ ଆସିଲା, ମାନେ ତା ଛାନିଆ ପଶିଗଲା, ସେମାନେ ଧରା ପଡ଼ିଗଲେ, ପୋଲିସ କେସ୍ ହେଲା, ADM ପାଖରେ ସେମାନେ ବୟକଟ୍ ହେଲେ, ବ୍ଲାକଲିଷ୍ଟେଡ଼ ହେଲେ। ତେଣୁ ତାଙ୍କ ସ୍ୱାର୍ଥରେ ବାଧା ଆସିଲା। ସେ କ'ଣ କରିବେ? ସେ ଜାଣିଛନ୍ତି ଆଙ୍କର ଗ୍ରୁପ୍ ଷ୍ଟ୍ରଙ୍ଗ ହେଉଛି ଦିନକୁ ଦିନ, ତାଙ୍କର କ୍ୟାପ୍ଟେନ୍ ହେଉଛନ୍ତି ଟୁଟୁ ନାୟକ। ଆମେ ଆଙ୍କୁ ଟାର୍ଗେଟ୍ କଲେ କ୍ୟାପ୍ଟେନ୍ ଡରିକି ବସିଯିବେ, ତାପରେ ଆମେ ଆରାମରେ ଜିତିଯିବୁ। ସେଟା ମୁଁ କହିବି ନାହିଁ, ସେଟା ଜନତା କହିବେ, ଦର୍ଶକମାନେ କହିବେ। 100% ତ କହିଥିଲି ଆଜ୍ଞା। କିଛି ସେଇମାନେ କିଛି ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେମାନେ ଲଗେଇଥିଲେ। ଶୁଣନ୍ତୁ, ଗୋଟେ ଥାଏ ଗୋଟେ ଭଲ ପଜିଟିଭ୍ ଫାଇଟ୍, ନେଗେଟିଭ୍ ଫାଇଟ୍। ତେଣୁ ଏମାନେ ନେଗେଟିଭ୍ ଫାଇଟ୍ କରୁଥିଲେ। ନେଗେଟିଭ୍ ଫାଇଟ୍ କ'ଣ ହେବ? ହାର ହେବ। ପଜିଟିଭ୍ ଫାଇଟ୍ରେ ଜିତ୍ ହେବ। ତେଣୁ ଆମର ଜିତ୍ ହେଲା। ଆମର ଦେଖନ୍ତୁ, ଆମର ଯେଉଁ ଆସୋସିଏସନ୍ ଅଛି, ଆମର ଯେଉଁ ଗ୍ରୁପ୍ ଅଛୁ, 70 ଜଣ ପ୍ରଡ୍ୟୁସର ଆମେ ଅଛୁ, ସବୁ ଜେନୁଇନ୍ ପ୍ରଡ୍ୟୁସର, ବ୍ରାଣ୍ଡେଡ଼ ପ୍ରଡ୍ୟୁସର। ଯେଉଁମାନେ ରେଗୁଲାର ପିକ୍ଚର କରୁଛନ୍ତି, ସେମାନେ କାହିଁ ମୋ ପାଖରେ ରହିଲେ, ଆମ ଗ୍ରୁପରେ କାହିଁ ରହିଲେ? କି ଜାଣିଛନ୍ତି ଏଠି ରହିଲେ ମୁଁ ନ୍ୟାୟ ମିଳିବ। ମୋତେ କୁହନ୍ତୁ, ଆଜିକାଲି ଆଜି ଯେଉଁ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଅଛି, କାହିଁ ଖରାପ ଅଛି? ଆମ ଘର ଠିକ୍ ନାହିଁ। ଏବେ ଘର ସଜଡ଼ା ହେଲା। ବର୍ତ୍ତମାନ ଦେଖନ୍ତୁ, ଏଭ୍ରି ପ୍ରଡ୍ୟୁସର ଫିଲ୍ କରିବେ କି ଆମ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ପ୍ରପର୍ ଗାଇଡ଼ ମିଳିବ, ଟେକ୍ନିକାଲ ଗାଇଡ଼ ମିଳିବ, ସେମାନେ ସୁରୁଖୁରୁରେ ଫିଲ୍ମ ବନେଇବେ ଏବଂ ସୁରୁଖୁରୁରେ ପଇସା ମାର୍କେଟ ପାଇବେ। ସବୁ କରାଯିବ ଆସୋସିଏସନ୍ ଥ୍ରୁରୁ। ତେଣୁ ଆମେ UCC ଆମେ ଟେକଅପ୍ କଲା ପରେ ଦେଖିବେ 100% ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଆପଣମାନଙ୍କର ଡିମାଣ୍ଡ ଥିଲା, ଦର୍ଶକମାନଙ୍କର ଇଏ ଥିଲା କି ଭଲ କିଛି କାହିଁ ତିଆରି ହେଉନି, କାହିଁକିନା କିଛି ନଥିଲା ଆଜ୍ଞା, ଆଇନ କାନୁନ କିଛି ନାହିଁ। ଯିଏ ପାରିଲା ପାନ ଦୋକାନୀ ପ୍ରଡ୍ୟୁସର, ଯିଏ ହେଲା ଫିଲ୍ମ ବନେଇଦେଲା 5 ଲକ୍ଷ ପିକ୍ଚର ପ୍ରଡ୍ୟୁସର, ସେ ହୁଏ ଗୋଟେ ଥାଏ ସେ। ତେଣୁ ୟୁସି ଆମର ପ୍ରଡ୍ୟୁସର ଆସୋସିଏସନ୍ ଦେଖିବେ ବହୁତ ଭଲ ପଜିଟିଭ୍ ଥଟ୍ ନେଇ କାମ କରିବ। ଏବଂ ଆମର ଯେଉଁ ମ୍ୟାପ୍ ଅଛି, ପ୍ଲାନ୍, ଆମେ ଏଇ ଦିଗରେ କାମ କରିବୁ, ଏହା କରିବୁ, 100% ସକ୍ସେସ୍ ହେବୁ। ଖାଲି ଏତିକି କହିବି ସେଇ ବନ୍ଧୁମାନଙ୍କୁ, ଯେଉଁ ପ୍ରଡ୍ୟୁସର ଭାଇମାନେ ମୋତେ ବ୍ଲେମ୍ କରୁଛନ୍ତି, ମୁଁ ପ୍ରଡ୍ୟୁସର ନୁହଁ, ମୁଁ ତ ମୋର ପ୍ରୁଫ୍ ଦେଖେଇଦେଲି ମୁଁ ପ୍ରଡ୍ୟୁସର ବୋଲି। ତାଙ୍କୁ ମୋ ରିକ୍ୱେଷ୍ଟ, ତାଙ୍କ ବାପାଙ୍କୁ ପଚାରନ୍ତୁ ସେ ବାପା ବୋଲି ପ୍ରୁଫ୍ କ'ଣ, ମାଗନ୍ତୁ ସାର୍ଟିଫିକେଟ୍ ବାପାଙ୍କୁ। ବାପା, ଆପଣଙ୍କ ବାପା ପ୍ରୁଫ୍ ଦିଅନ୍ତୁ ମୋ ବାପା ବୋଲି କେମିତି। ଦୁଃଖ ଲାଗୁଛି। ଏସବୁ କୁବୁଦ୍ଧି ଛାଡ଼ନ୍ତୁ। ଆପଣ ପ୍ରଡ୍ୟୁସର ଭାଇମାନେ ଆସନ୍ତୁ, ଆମେ ସବୁ ମିଶନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ। ଆପଣମାନେ ଯେତେବେଳେ ବି ଏବେ ଆସିଛନ୍ତି ଏ ଲାଇନ୍କୁ, କିଛି ଏକ୍ସପିରିଏନ୍ସ ନାହିଁ, ହଣା ଖାଉଛନ୍ତି, ଆପଣ ଆସନ୍ତୁ, ଆମ ଆସୋସିଏସନ୍ ହାତ ହାତ ମିଶାଇବା, ଭାଇମାନେ ଏକାଠି ହେଇ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେବା। ସେସବୁ କରନ୍ତୁ, ପଜିଟିଭ୍ ଥଟ୍ ନେଇ ଆସନ୍ତୁ। ଗୋଡ଼ ଟଣା ନୀତି କାହିଁ କରିବା? ଇଣ୍ଡଷ୍ଟ୍ରି ତଳକୁ ଯାଉଛି। ଶୁଣନ୍ତୁ, ଯଦି ମୁଁ ପ୍ରଡ୍ୟୁସର ନଥାନ୍ତି ତାହେଲେ ମୁଁ କେମିତି ମୋର ଯେଉଁ 70 ଜଣ ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ମୋତେ କେମିତି କ୍ୟାପ୍ଟେନ୍ ମାନେ ସିଲେକ୍ସନ୍ କରି ବସେଇଲେ ମୋର ପ୍ରେସିଡେଣ୍ଟ ହିସାବରେ କେମିତି, କ'ଣ ପାଇଁ? ସେ ଜାଣିଲେ ଇଏ ହେଉଛି ଭେଟେରାନ୍ ପ୍ରଡ୍ୟୁସର। ଗୋଟେ ଭେଟେରାନ୍ ପ୍ରଡ୍ୟୁସରକୁ ସଦାବେଳେ ରେସପେକ୍ଟ ଥାଏ, ଯିଏ ଏକ୍ସପିରିଏନ୍ସ ଲୋକ, ତା କଥାର ଓଜନ ଥାଏ। ତେଣୁ ତାଙ୍କୁ କ'ଣ କହିବି ମାନେ ଆଜ୍ଞା, ଅଜ୍ଞ ଆମେ ଜାଣନ୍ତିନି, କ'ଣ କହିବି ଆଜ୍ଞା? ତାଙ୍କୁ ଏତିକି କହିବି, ମୁଁ ପ୍ରଡ୍ୟୁସର ନାହିଁ। ଆପଣ ଦେଖନ୍ତୁ ଏବଂ ଗୁଗୁଲ୍ ମାରନ୍ତୁ, ମୋ ଫିଲ୍ମ ଦେଖନ୍ତୁ, ମୋ ଆର୍ଟିଷ୍ଟମାନଙ୍କୁ ପଚାରନ୍ତୁ ସଞ୍ଜୟ ନାୟକ କ'ଣ। ଆଜି ତ ମୁଁ ଆଜ୍ଞା ଅନୁଭବ, ଅରିନ୍ଦମ, ବାବୁସାନ, ବର୍ଷା ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ପଚାରନ୍ତୁ ସଞ୍ଜୟ ନାୟକ କ'ଣ, ପ୍ରଡ୍ୟୁସର ନା ନାହିଁ ପଚାରନ୍ତୁ। ଆପଣ କାମ କରନ୍ତୁ, ଓଡ଼ିଶାର ଏନି ଦର୍ଶକମାନେ ପଚାରନ୍ତୁ ସଞ୍ଜୟ ନାୟକ ପ୍ରଡ୍ୟୁସର ନା ନାହିଁ। ସେମାନେ ଜନତା ଜନାର୍ଦ୍ଦନ ଆଜ୍ଞା। ଆପଣମାନେ କିଏ? ହାତ ଗଣତି 4-5 ଜଣ ବସିକି ଚପ ରହୁଛନ୍ତି, ଜଣେ ଆପଣ ଅସ୍ତିତ୍ୱ ନାହିଁ। 3-4 ବର୍ଷ ହେଲା ଆସିଛନ୍ତି ଲାଇନ୍କୁ, ଆପଣ ଜାଣିନାହାନ୍ତି ବସନ୍ତ ନାୟକ କ'ଣ, ସଞ୍ଜୟ ନାୟକ କ'ଣ। ଦେଖନ୍ତୁ, ସଞ୍ଜୟ ନାୟକ କ'ଣ, ମୋର 70 ଜଣ ଯେଉଁ ପ୍ରଡ୍ୟୁସର ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ଜାଣିଛନ୍ତି ସଞ୍ଜୟ ନାୟକ କ'ଣ। ତମେ ଚାରି ପାଞ୍ଚ ଜଣ ଲୋକ ମୋତେ ବଦନାମ କଲେ, କାଷ୍ଟିଂ ଆଣିଲେ କି ମୁଁ ପ୍ରଡ୍ୟୁସର ନ କହିଲେ କ'ଣ ହେବ? ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛି, ସେ ଜାଣିଛି ମୁଁ କ'ଣ। ମୋ 70 ଜଣ ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ସେମାନେ ଜାଣିଛନ୍ତି ୟେସ୍, ଟୁଟୁ ନାୟକ ପ୍ରଡ୍ୟୁସର। ମୋ ଓଡ଼ିଶାର ଦର୍ଶକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଟୁଟୁ ନାୟକ ହେଉଛି ପ୍ରଡ୍ୟୁସର। ତାଙ୍କୁ କିଏ ଖାତିର ହେଉଛି ଆଜ୍ଞା? ଏମାନେ କିଏ? ବଟ୍ ଏମାନଙ୍କର ଯେଉଁ ଚକ୍ରାନ୍ତ ଅଛି, ଟୁଟୁ ନାୟକକୁ ଡରେଇ ଦେବୁ, ବସେଇ ଦେବୁ, ଆମେ ଆମର ଇଏରେ ଜିତିଯିବୁ, ଭୁଲ। ମୁଁ ଆଜି କଥା ଦେଉଛି, ମୁଁ ଯେମିତି ଲଢ଼ୁଛି ସେମିତି ଲଢ଼ିବି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଇଁ, ମୋ ଆସୋସିଏସନ୍ ପାଇଁ। ମୋ ପର୍ସନାଲ ରାଗ କିଛି ନାହିଁ। ମୁଁ ଯେମିତି ଲଢ଼ୁଛି ସେମିତି ଲଢ଼ିବି ଏବଂ ଜିତିକି ଦେଖେଇବି। ଆଉ ଇଣ୍ଡଷ୍ଟ୍ରିକୁ ଆମେ 70 ଜଣ ଭାଇମାନେ ଯେଉଁ ଅଛୁ, ପ୍ଲସ୍ ଆଉ ଯେଉଁ ପ୍ରଡ୍ୟୁସର ଭାଇମାନେ ଆସିବେ, ଆମେ ମିଶିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ ନେବୁ। ବାଘ ସଦାବେଳେ ବାଘ। ମୋ ନାଁ ସଞ୍ଜୟ ନାୟକ। ନାୟକ, ମୁଁ ନାୟକ, ମୁଁ ଭିଲେନ୍ ନୁହଁ। ତେଣୁ ମୁଁ ନାୟକଗିରି ଦେଖେଇବି ଏବଂ ବାଘ ହେଇ ରହିବି। ଇଣ୍ଡଷ୍ଟ୍ରି ଭିତରେ ଡାକେ ଟାଇଗର। ଟାଇଗର ସଦାବେଳେ ଆଟାକ୍ କରିବ, ଡରିବନି। ତେଣୁ ଆପଣମାନଙ୍କୁ ସାବଧାନ କରିଦେଲି, ଆପଣ ଦୂରରେ ରୁହନ୍ତୁ। ଯଦି ସତ୍ୟ ଅଛି, ୱିଥ୍ ପ୍ରୁଫ୍ ମୋତେ ଦେଖାନ୍ତୁ। ମିଛଟାରେ କଥାରେ କୁହନ୍ତୁନୁ, କଥାରେ କହି ଲାଭ ନାହିଁ। କାହିଁକିନା ଟୁଟୁ ନାୟକ ଏକୁଟିଆ ନୁହଁ, ଟୁଟୁ ନାୟକ ପଛରେ ତା ଫ୍ୟାମିଲି ଅଛି, ପ୍ରଡ୍ୟୁସର ଆସୋସିଏସନ୍ ଅଛି ଏବଂ ଯେତେ ଜେନୁଇନ୍ ପ୍ରଡ୍ୟୁସର ମାନେ ସମସ୍ତେ ଟୁଟୁ ନାୟକ ପଛରେ ଅଛନ୍ତି, ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି। ତମେ କିଛି 30 ବର୍ଷ ଫିଲ୍ମ ବନଉନ, ଚାଲିଗଲା ଆମ ପଛକୁ ବଦନାମ କରିବା ପାଇଁ। କାହିଁକିନା ତମ ସ୍ୱାର୍ଥରେ ବାଧା ଆସିଲା, ତମ ସ୍ୱାର୍ଥରେ ବାଧା ଆସିଲା ଆଜି ଆସୁଛ ବକୁଛ। ଆଗରୁ କେଉଁଠି ଥିଲ? ପ୍ରଡ୍ୟୁସର ପଇସା ନେଇକି କ'ଣ କରୁଥିଲ? ହିସାବ ନାହିଁ, ଖାଲି ଅଡ଼ିଟ୍ ଦେଇ ଦେଇଛୁ। ତାହେଲେ ତମେ ଯଦି ଅଡ଼ିଟ୍ ଦେଇଛି କରିଛ, ତାହେଲେ ADM ତମକୁ କାହିଁ ବ୍ଲାକ୍ ଲିଷ୍ଟ କଲା? ତମେ କାହିଁକି ଚୋର ଭଳିଆ ଯାଇକି ପୁଣି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଫେଡେରେସନ୍ କରିକି ଆଉ ଥରେ ଆପ୍ଲାଏ କଲ କ'ଣ ପାଇଁ? ତମେ ଯଦି ଜେନୁଇନ୍ ରହିଲନି, ଫାଇଟ୍ କଲନି, ତମେ ADM କାହିଁ ବ୍ଲାକ୍ ଲିଷ୍ଟ କଲା? ତମେ କାହିଁ ଆଉ ଗୋଟେ ଆପ୍ଲାଏ କଲ? ସତ୍ୟର ଜୟ।